ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବହୁତ ଦିନ ପୂର୍ବେ ଓଡ଼ିଆ ଟିଭି ସିରିଏଲ୍ ତୁଳସୀ ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଏହି ସିରିଏଲ୍ର ଲିଡ୍ ନାୟିକା ତୁଳସୀଙ୍କର ଜବରଦସ୍ତ ଅଭିନୟ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଯାହାକି ଆଜି ପର୍ଯ୍ୟନ୍ତ ବି ଓଡ଼ିଶାର ଦର୍ଶକମାନେ କେବେ ବି ହେଲେ ଭୁଲି ନାହାନ୍ତି। ତାହେଲେ ଏହି ସିରିଏଲ୍ଟି ବନ୍ଦ ହେଲା ପରେ ଏହି ସିରିଏଲ୍ର ଲିଡ୍ ଅଭିନେତ୍ରୀ ତୁଳସୀ ବା ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି, କେଉଁଠି ଅଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ ତୁଳସୀ ସିରିଏଲରେ ଜବରଦସ୍ତ ଅଭିନୟ କରିଥିଲେ, ଯାହାଦ୍ୱାରା ଏହି ସିରିଏଲଟିକୁ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ମିଳିଥିଲା। ଆଉ ସବୁବେଳେ ଏହି ସିରିଏଲର ଟିଆରପି ସବୁଠାରୁ ଅଧିକ ରହିଥାଏ। ତାହେଲେ ଏହି ସିରିଏଲଟି ସରିଲା ପରେ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ କୌଣସି ବେଲେ ସିରିଏଲରେ ଅଭିନୟ କରୁନଥିଲେ। ଆଉ ଏହି ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଆଜି ପର୍ଯ୍ୟନ୍ତ ବି ଓଡ଼ିଶାର ଦର୍ଶକମାନେ ମନେ ରଖିଛନ୍ତି ଆଉ ସବୁବେଳେ ତାଙ୍କ ଅଭିନୟକୁ ଝୁରି ହେଉଛନ୍ତି। ତାହେଲେ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ ଏହି ସିରିଏଲଟିକୁ ଛାଡ଼ିଲା ପରେ କିଛି ଦିନ ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିଥିବାର ନଜର ଆସିଥିଲେ। ଆଉ ଏହା ସହିତ ସେ କିଛି ଆଲବମ୍ରେ ମଧ୍ୟ ଅଭିନୟ କରିଥିବାର ଦେଖାଦେଇଥିଲେ। ତ ବର୍ତ୍ତମାନ ସମୟରେ ସେ କୌଣସି ବେଲେ ସିରିଏଲ ଅଭିନୟ କରୁନାହାନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟଙ୍କର ଗୋଟିଏ ନୂଆ ସିରିଏଲ ଆସିବା ପାଇଁ ଯାଉଛି, ଯାହାର ନାଁ ରହିଛି ମଙ୍ଗୁଳା କନ୍ୟା। ଆଉ ଏଥିରେ ଆପଣମାନେ ଚନ୍ଦନ ଓ ଛନ୍ଦିତାଙ୍କୁ ବି ମଧ୍ୟ ଅଭିନୟ କରିଥିବାର ଦେଖିବାକୁ ପାଇବେ। ତାହେଲେ ଆପଣମାନେ ଏହି ସିରିଏଲ ମାଧ୍ୟମରେ ପୁଣି ଥରେ ଚନ୍ଦନ ବା ତୁଷାର ଓ ତୁଳସୀଙ୍କର ଅଭିନୟ ଏକାଠି ଦେଖିବାକୁ ପାଇପାରିବେ। ତାହେଲେ ଓଡ଼ିଶାର ଜବରଦସ୍ତ ଯୋଡ଼ି ତୁଷାର ଓ ତୁଳସୀଙ୍କ ଯୋଡ଼ି ବର୍ତ୍ତମାନ ସମୟରେ ଆଗାମୀ ଦିନମାନଙ୍କରେ ଆପଣମାନେ ମଙ୍ଗୁଳା କନ୍ୟା ସିରିଏଲ ମାଧ୍ୟମରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତୁଳସୀ ସିରିଏଲରେ ଶ୍ୱେତାଲିନାଙ୍କ ଅଭିନୟ କେମିତି ଲାଗୁଥିଲା କମେଣ୍ଟ।